କ୍ରିକେଟ ଖେଳରୁ ମହାଭାରତ। ବ୍ୟାଟ୍ ଛୁରାମାଡ଼ରେ ଜଣଙ୍କ ମୃତ୍ୟୁ। ମୃତକ ହେଲେ ଚୌଦ୍ୱାର ଥାନା ମହିଷାନଣ୍ଡା ପଞ୍ଚାୟତର ଲକି ରାଉତ। ରନ୍ ରେଟ୍କୁ ନେଇ ଦୁଇ ଟିମ୍ ମଧ୍ୟରେ ଲାଗିଥିଲା ବିବାଦ। ସମାଧାନ କରିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଲେ ଯୁବକ। ଉତ୍କଳ ଦିବସକୁ ଅପମାନିତ କରିଛନ୍ତି ବିରୋଧୀ ଦଳ ନେତା। ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ଘୋଷଣାକୁ ଏପ୍ରିଲ ଫୁଲ କହିବା ନିନ୍ଦନୀୟ, ବର୍ଷିଲା ବିଜେଡି। ଓଡ଼ିଶା ବିରୋଧୀ ନେତାର ପରିଚୟ ଦେଲେ ଜୟନାରାୟଣ। ମାନସିକ ଭାରସାମ୍ୟ ହରାଇ ହେଉଛନ୍ତି ବାଉଳି। ତୁରନ୍ତ ଚିକିତ୍ସା କରାଇବାକୁ ରାଜ୍ୟ ବିଜେପିକୁ ପରାମର୍ଶ। କାଲି ରାଜ୍ୟର ଦୁଇ ଏନ୍ଏସିରେ ନିର୍ବାଚନ। ହିନ୍ଦୋଳର 16ଟି ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। ମତ ସାବ୍ୟସ୍ତ କରିବେ 9000ରୁ ଅଧିକ ଭୋଟର। ସେପଟେ ବରଗଡ଼ ଅତାବିରାରେ ବୁଥରେ ପହଞ୍ଚିଲା ଇଭିଏମ୍। କାଲି ସକାଳ 8ରୁ ଭୋଟ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଢେଙ୍କାନାଳରେ ବଢୁଛି ଅପରାଧ, ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। କାଉଣ୍ଟର କେସ୍ ଖୁଲମଖୁଲା ହେଉଛି ଆଇନର ଅପବ୍ୟବହାର। ଅଭିଯୁକ୍ତଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଅପରାଧୀଙ୍କ ତାଲିକା ହୋଇଛି ପ୍ରସ୍ତୁତ। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। କୋମନା ବ୍ଲକ ବେଲରଦନା ଗାଁରେ ପୁଣି ଗାଈକୁ ମାରି ଖାଇଲା କଲରା ପତରିଆ। ଜଙ୍ଗଲରୁ ମୃତଦେହ ଠାବ। ସେପଟେ ମହାକାଳପଡ଼ା କଳାଘର ଗାଁରେ ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି 35 ମେଣ୍ଢାକୁ କଲା ଶିକାର। ଗାଁରେ ଭୟର ବାତାବରଣ। ବାଘ ଭୟରେ ପେଟ ପାଟଣାରେ ଚିନ୍ତାରେ ଥିଲେ ଘଟଗାଁ ଅଞ୍ଚଳର ଲୋକ। ଦୁଃଖ ଦୂର କଲା ବନ ବିଭାଗ। ମାଗଣାରେ ଯୋଗାଇ ଦେଲା ଜିଆଖତ ଚାଷ ପାଇଁ କୁଣ୍ଡ। ଘରେ ବସି ଭଲ ଦୁଇ ପଇସା ହେଉଛି ରୋଜଗାର। ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ବାଇଗଣପାଳ ଗ୍ରାମବାସୀ। ଅବକ୍ଷୟ ହେଉଛି ଜଙ୍ଗଲ, ଲୋପ ପାଉଛି ସବୁଜିମା ଭରା ପ୍ରାକୃତିକ ପରିବେଶ। ସଂକୁଚିତ ହେଉଛି କୁଲଡିହା ଅଭୟାରଣ୍ୟର ସୀମା। ଚାଷ ଆଳରେ ହଡ଼ପ ହେଉଛି ଜଙ୍ଗଲ ଜମି। ଅଭୟାରଣ୍ୟର ସୁରକ୍ଷା ପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ଦାବି। ଏବଂ ସ୍ୱାମୀଙ୍କ ସ୍ଥିତି ବିଷୟରେ ନ ଜାଣି ବିଧବା ହେଲେ ସ୍ତ୍ରୀ। ସମାଜର ନିଷ୍ପତ୍ତିକୁ ମୁଣ୍ଡପାତି ସହିଲେ ମହିଳା। ନବରଙ୍ଗପୁର ଜିଲ୍ଲା ଝରିଗାଁ ଧାମଣାଗୁଡ଼ା ଗାଁର ଘଟଣା। 10 ବର୍ଷ ତଳେ ଆନ୍ଧ୍ର ଯାଇଥିଲେ ଗାଁର ଅଶ୍ମନ। ସେବେଠୁ ମିଳୁନି ପତ୍ତା। ଥାନାରେ ଅଭିଯୋଗ ସତ୍ତ୍ୱେ ପରିବାର ନିରାଶ। ସମାଜର ନିଷ୍ପତ୍ତି କ୍ରମେ ହେଲା ଦଶାହ।